ବହୁତ ଭିଡ଼ ଅଛି।
ଆପଣ ଦୀପ ନେବେ?
ଥିଲି, ମୋ ଚୁଟିରେ ନିଆଁ ଲାଗିଥିଲା।
ତୁ ଚୁପଚାପ ବସ।
ଦେଖିଆ ଲୋକେସନ ଦେଖିଆ।
ମାର ମାର ମାର, ଏପଟୁ ମାଇଲି, ସେପଟୁ ଯାଅ।
Hello everyone, welcome to back my channel Priyanka JC World. ଆମର ଆକ୍ଚୁଆଲି ଗୋଟେ ପ୍ଲାନ୍ ହେଇଛି ବୁଲିଯିବାକୁ। ଆପଣମାନେ ଭାବୁଥିବେ ଏଇଟା ହେଇଥିବ ସକାଳ 6ଟା କି 7ଟା ପାଖାପାଖି, କିନ୍ତୁ ଏବେ ହେଇଛି 3ଟା। ବର୍ତ୍ତମାନ ସମୟ ଭୋର 3ଟା ହେଇଛି। ତ ମୁଁ ଅଲରେଡ଼ି ଉଠି ସାରିଛି, ତ ଘର ଲୋକ ବି ଅଲରେଡ଼ି ଉଠିଲେଣି କିଛି କିଛି। ଆମେ କୁଆଡ଼େ ଯାଉଛୁ, ପ୍ଲାନ୍ ଆପଣ ଦେଖିଲେ ଜାଣିପାରିବେ।
ଖୁଣ୍ଟିକି ଦେଖେଇ।
3ଟା ରାତିରୁ ସକାଳୁ ସକାଳୁ ଏତେ ଜଲ୍ଦି କାହାକୁ ଝାଡ଼ା ହିଁ ମାରିବ ହିଁ ନାହିଁ। ତ ସେଥିପାଇଁ ତା ଆଗରୁ ମୁଁ କ୍ଷୀର ପାଇଁ ରେଡ଼ି କରିଦେଇଥିଲି, ଚା ବନେଇବି ବୋଲି। ତ ନହେଲେ ସମସ୍ତଙ୍କର ତ 6ଟା 7ଟା ହିଁ ଅଭ୍ୟାସ ଥାଏ ନା, ତ ଏତେ ଜଲ୍ଦି କିଏ ଲାଟ୍ରିନ୍ ଯିବ? ଆଉ ଲାଟ୍ରିନ୍ ନ ଯାଇକି ତ କେହି କୁଆଡ଼େ ବାହାରିବେ ହିଁ ନାହିଁ। ସେଥିପାଇଁ ମୁଁ ଆଗୁଆ ପ୍ରିପାରେସନ୍ କରିଦେଇଥିଲି, ଚା ବନେଇକି କେମିତି ପିଇକି ଯିବି ବୋଲି। ସେଥିପାଇଁ କ୍ଷୀର ବସେଇଲି, ତ ଚା ବନେଇବା ଆଉ ପିଇବା। ଆମ ଘରେ ଫାଇନାଲି ସମସ୍ତେ କଷ୍ଟେ ମଷ୍ଟେ ଉଠିଗଲେଣି। କିଏ ଉଠିକି ଟିକେ ଟେନସନ୍ ବସିଯାଉଛି, କ'ଣ କରିବ କ'ଣ ନାହିଁ ବୋଲି। ନିଦଟା ଏତେ ଜଲ୍ଦି ଭାଙ୍ଗି ଯାଇଛି। ମାମା ଟିକେ ତାଙ୍କର ଘର ସଫାସଫି କରୁଛନ୍ତି। ଟିସି ଉଠିକି ଆମ ସହିତ ଏମିତି ବି ବସିଛି।
ଆପଣ ଟ୍ରାଭେଲଟା କୋଉଠି କରିବେ?
ଏଇ ରାସ୍ତାରେ ଗଲେ ଆଇଡିବିଆଇ ବ୍ୟାଙ୍କ ଅଛି।
ଆମେ 5ଟା 13ରେ ବାହାରିଲୁ, ତଥାପି ଦେଖୁ ଦେଖୁ ପୁରା ଫର୍ଚା ହେଇକି ସକାଳ ହେଇଗଲା।
4ଟା ରାତି ହେଲାଣି, ଗାଡ଼ି ମଟର ଯିବା ଆସିବା ଟିକେ ଟିକେ। ଯେତେବେଳେ ମୁଁ 3ଟା ରାତିରୁ ଅନେଇଲି ଝରକାରେ, ଗାଡ଼ି ସାଉଣ୍ଡ କରୁଥିଲା ଆମର।
କଟିଗଲା ପାପା।
ଟ୍ୟାଗ ଲାଗିଛି ନା?
ହଁ। ମାଆଙ୍କ ଦର୍ଶନ ଲାଗି ଆମେ ଜଲ୍ଦି ଆସିଥିଲୁ, ଲାଇନ୍ରେ ଠିଆ ହେବୁନୁ ବୋଲି। ତଥାପି କୁଆଡ଼ୁ କୁଆଡ଼ୁ ଭକ୍ତ କେତେ ଜଲ୍ଦି ଆସିକି ପହଞ୍ଚନ୍ତି।
ତମେ ଏବେ
ସକାଳ 6ଟା ସୁଦ୍ଧା ଆସିକି ସମସ୍ତେ ମାନେ ମନ୍ଦିର ପାଖରେ ପୁରା ପହଞ୍ଚି ସାରିଲେଣି। ଆଉ ବହୁତ ଭିଡ଼ ଅଛି, ମାନେ ପାଖାପାଖି ବହୁତ।
କଣ ଗୋଟେ ଗୋଟେ ଦୀପ ଆଣିଛୁ ଆଉ ଗୋଟେ ଅଛି। ଆପଣ ଦୀପ ନେବେ? ନଡ଼ିଆ ନେବେ? ନଡ଼ିଆ ଗୋଟେ ଦେଇଦିଅନ୍ତୁ, ଆଉ ଗୋଟେ ନଡ଼ିଆ ଦେଇଦିଅନ୍ତୁ। କଣ କହିଲେ? ଟଙ୍କାରେ ଚେଞ୍ଜ ହେଇନି।
ଏଇ ଜାଗାକୁ ମୁଁ 10 ବର୍ଷ ଥରେ ଆସିଥିଲି। ଏଇ ଜାଗାକୁ ଦେଖିଲେ ମୋ ମନେ ପଡ଼ିଯାଉଛି, ମୁଁ ଘଟଗାଁ ମନ୍ଦିର ଭିତରେ ମାନେ ଦୀପ ଲଗାଉଥିଲି, ମୋ ଚୁଟିରେ ନିଆଁ ଲାଗିଯାଇଥିଲା। ଆଉ ସେ ପୁଣି ଭୁଲରେ ମୁଁ ସମସ୍ତଙ୍କୁ ଉଣ୍ଡୁଥିଲି ଯେ କାହା ଚୁଟିରେ ନିଆଁ ଲାଗିଛି, ଦେଖିଲା ବେଳକୁ ମୋ ଚୁଟିରେ ନିଆଁ ଲାଗିଯାଇଥିଲା। ମୋରି ସାଙ୍ଗ ମୋରି ପଛପଟେ ବସିକି ଦୀପ ବୁଲଉଥିଲା ଆଉ ଭୁଲରେ ହିଁ ନିଆଁ ଲାଗିଗଲା। ଆଉ ଏଠିକି ଆସିଲେ ସେଇ କଥାଟା ମୋର ମନ ହିଁ ପଡ଼ିଯାଇଛି, ମୋ ଚୁଟିରେ ନିଆଁ ଲାଗିଯାଇଥିଲା ବୋଲି। ଏଇ କଥା ବି ମୋର ଏବେ ବି ସୁଦ୍ଧା ବି ମନେ ଅଛି। ଆଉ ତାପରେ ପରେ ମୋ ଚୁଟିଟା ଟିକେ ସୁଧାର ଆସିଛି, ନହେଲେ ସେ ପର୍ଯ୍ୟନ୍ତ ସୁଧାର ଆସିନଥିଲା।
ଭାଇ, ଆପଣ ଦୀପ ଲଗେଇବେନି ତ ନା ନେଇଯିବେ? ପଳେଇଲେଣି କାଳୁ।
ନାଇଁ ନାଇଁ, ହେଇଠି ପା।
ଆମ ଗାଁରେ ଏଠି ଥଣ୍ଡା ବେପାର ଚାଲିଛି। ଆମର ଥଣ୍ଡା ବେପାର ଚାଲିଛି। ଇଏ ଆମର ଥଣ୍ଡା ପାଖରେ। ଆଉ ହେ କେତେ ଗାଈ ଛେଳି, ଗାଁ ପଟେ ଆସିବେ କେତେ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ମିଳୁଛି। ଏ ଛେଳିଟା ପଛରେ ରହିଗଲା। ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ କେତେ ସାରା ଛେଳି ଆଉ ଗାଈ। ଇଏ ମୁଁ ମତେ ଏବେ ନୁହଁ କି ସିଫ୍ଟ କରିଦେଲେ ପଛପଟ ସିଫ୍ଟ। ମୁଁ ଆଗରେ ବସିଲେ ଭିଆଇପି ଲେଖେ, ଇଏ ବସିନା ଯଦି ଗଲା କି ଯିବ ପଛରେ, ଆଗରେ ବସିବ, କଣ କରିବା?
ମୋ ମମି ଲାଷ୍ଟ କହିଲା ତା ପୁଅ ସପୋର୍ଟ ନେଇକି। ଛାଡ଼, ଇଏ ତାଙ୍କ ଭିଡ଼ିଓ କରୁଛି। ଓ ଦେଖ, ତାଙ୍କ ସବୁ ସ୍ନାପ୍। ଥଣ୍ଡାଟା ଗରମ ହେଇଗଲା ରେ। ତୋ ମୁହଁ ଦେଖୁନୁ, ତୋ ତ ଜମା ଆସିବନି, ବସ।
କାଇଁ ସେତେ ତୋର କରୁନାହାନ୍ତି?
ସେ ପଛରେ ମୁହଁଟା ଦେଖେ, ଯୋଉ ତ ଗୋଟେ ଗେଣ୍ଡା ମୁହଁଟେ ହୋଇଛି, ସେଥିରେ ଗୋଟେ ରଙ୍ଗ ଦେଖାଉଛି।
ଫଟୋ କିଏ ଆଣୁଛି?
ମୋ ସେଟା ଯାତ୍ରା କରିନେଇଛି। ଆମକୁ ଅଲରେଡ଼ି ଭୋକ ହେଲାଣି, କିନ୍ତୁ ଆମେ ଖାଇପାରୁନୁ। ଏଇ ଲାଇନ୍ରେ କିଛି ବି ନାହିଁ ଟିକେ ଖାଇବାକୁ। ରାସ୍ତାଟା ଦେଖୁଛି କେତେ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଆମକୁ ଭୋକ ହେଲାଣି, ଖାଇ ବି ପାରୁନୁ, ଦୁଃଖ ଲାଗିଲାଣି। ଦେଖିପାରୁଛୁ ନା ଏଇ ବସି ଭିଡ଼ିଓ ବନାଉଛି। ତୁ ଚୁପଚାପ ବସ।
ନ ବୁଲେବେ ତୁ ଆଉ ବାତ୍ରା ପିଲା ବୁଲିବୁ।
ଅଲରେଡ଼ି ସେ ଯାଇଛି ୱାସରୁମ୍ ଖୋଜିବାକୁ, ଡ୍ରେସ୍ ଚେଞ୍ଜ କରିବ ବୋଲି। ସେଟା ତ କିଛି କ'ଣ ୱାସରୁମ୍ ଦେଖାଯାଉନି। ଆଉ ମୁଁ ଏଠି ଗୋଟେ ଭେନିଟାକୁ ଧରିକିରି ବୁଲୁଛି, ତା ଭିତରେ କ'ଣ ସେ ଦେଇଦେଇଛି ଡ୍ରେସ୍। ମିଳିଲା ଏ ମୋ ଇୟରିଂ ଖସିଗଲା କି? ଇୟରିଂ ଅଲରେଡ଼ି ଖସିଗଲା ଗୋଟେ ସାଇଡ଼୍। ସେଠି ଖାଇକି ଦୂରକୁ ବୁଲୁଛି।
ଗୁପଚୁପ ଖାଇ ନା ଏ ଚାଲ କୁଆଡ଼େ ଯାଉଛୁ?
ହଉ, ଟେଷ୍ଟ କରି ଆସିବ।
ବଢିଆ।
କାହିଁକି? ମମିର ଆଉ ଚୁଇଁର ହାଲିଆ ହେଇକି ବସିଯାଇଛନ୍ତି। ଇଏ ବି ହାଲିଆ ହେଇଯାଇଛି। ଆରେ କିନ୍ତୁ ଗୋଟେ ଖଣ୍ଡିଆ ହେଇଯାଇଛି। ଦେଖ ତାର କେମିତି ଖଣ୍ଡିଆ ହେଇଯାଇଛି। ତାର ଖଣ୍ଡିଆ କିନ୍ତୁ ଗୋଟେ ଏତେ ଜୋରେ ଖଣ୍ଡିଆ ଗୋଟେ ହେଇଯାଇଛି।
ହାତ ଦେଇକି
ବ୍ଲଡ ବଗେରା ବାହାରୁଛି। ଆଉ ଖଣ୍ଡିଆ ଗୋଟେ ହେଇଯାଇଛି। ଏଇଟା ଆସେ। ଗୁଣ୍ଡିଚା ଘାଇ ମାନେ ବୁଲାବୁଲି ସରିଗଲା ପରେ ଆମେ ସାନଘାଗରା ବାହାରିଲୁ ବୁଲିଯିବା ପାଇଁ। ରୋଡ଼ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଯାଉଛୁ ବୁଲିବାକୁ।
ନା, ନୟାଗଡ଼ ଲୋକ କିଛି କିଛି ହେଲେଣି।
ଗୋଟେ କରିଦଉନୁ, କରିଦଉଛି। ସେଇ ରାସ୍ତା।
ହଁ, ମତେ ବି ସେଇଭଳିଆ ଲାଗୁଛି।
ଫାଇନାଲି ଆମେ ସମସ୍ତେ ସାନଘାଗରା ଆସିକି ପହଞ୍ଚି ଯାଇଛୁ। ତ ଚାଲ ଭ୍ୟୁ ଦେଖିବା, ଲୋକେସନ୍ ଦେଖିବା। ଏମାନେ ହିରୋଇନ୍ ମାନେ ଦେଖ, ମୋତେ ବହୁତ ଦେଖାଯାଉଛି। ଚାଲ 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 ଦେଖିବା, କାହିଁକିନା କି ରାସ୍ତା ବର୍ଷା ମାଡ଼ ଖାଇକି ଆସିଛୁ। ଯଦି ବାଇଚାନ୍ସ ପୁଣି ଗୋଟେ ବର୍ଷା ହେଇଗଲା, ୱାଟରଫଲ୍ ପର୍ଯ୍ୟନ୍ତ ଯାଇ ବି ହେବନି, ଦେଖି ବି ହେବନି। ଚାଲ ଯିବା ଦେଖିବା। 10 ଟଙ୍କା ଦେବୁ, ମୋତେ ନଦେଲେ ଦେଖିବୁ। ଦେଖନ୍ତୁ ତା ଲୋକେସନ୍ ଭ୍ୟୁ ଦେଖନ୍ତୁ। ହଁ, ଆମେ ଅଲରେଡ଼ି ଏପଟକୁ ପାସ୍ କରିକି ଯାଉଛୁ ସଡ଼କ ପଟକୁ ବୁଲିକି। ଅଲରେଡ଼ି ଦେଖିକି ଗାଡ଼ି ଉଠୁଛି, ଦେଖିକି।
ମାଙ୍କଡ଼।
ମାଙ୍କଡ଼ ଦେଖି ଦେଖି ଫୋନ ଛାଡ଼ିକି ନେଇକି।
ହଁ, ଦେଖିକି ଟିକେ ଦେଖିକି।
ଦେଖିକି ତାପରେ
କିଛି ଧରି ନବ ଖାଇବାକୁ, ତାହେଲେ ପଇସା
ଟିକେଟ କେତେ ପଇସା?
ଟିକେଟ କାଉଣ୍ଟର ଅଛି ନା? ଚଲ, ଟିକେଟ କାଉଣ୍ଟର। ମୋ ପାଖରେ ପଇସା ନାହିଁ। ଟିକେଟ କାଉଣ୍ଟର ଅଛି। ଜଣେ 20 ନେଇକି।
ମାଙ୍କଡ଼ ହେଇଲା ତୁ ପର୍ସ।
ମାଙ୍କଡ଼ ବଇଛି କୋଉଠି? ଏ ମାଙ୍କଡ଼ ବଇଛି ଏଠି, ଡେଉଁଛି କିନ୍ତୁ ଡେଉଁଛି।
ବୋଟିଂ ଅଛି।
ଏ ବୋଟିଂ ଅଛି, ଚାଲ ବୋଟିଂ କରିବା। ଚାଲ ଦେଖିବା, ଦେଖିବା ଦେଖିବା।
ବୋଟିଂ ଅଛି,
ଦେଖି, ଆରେ ହଁ, ଏଇଠି ବୋଟିଂ ହଁ ଯେ।
ବ୍ଲଗ ବି କରିପାରିବୁ ତୁ ଯାହା ବୁଝୁ। ଦେଖ ମୋ ଗୋଡର ପାୱାର।
ଆରେ ରହ, କେତେ ଟଙ୍କା ମମି ଦବ ଧରିକି।
ମମି କିଛି କହିବନି, ମୋ ପାଖରେ ପଇସା ମମି
ବ୍ଲଗରେ ତୁ କଣ ବୋଟିଂ କରିବୁ?
ସେ ଏଇଠି ମକା ସିଝା ଆଉ ଇଏ ଅଛି।
କର୍ନ ଅଛି।
ଏଠି ବୋଟିଂ ଟିକେଟ 30 ଟଙ୍କା ଲେଖା ହେଇଛି।
ମାମା କହୁଛି କି ପାଣିରେ ଯାଉନି।
ହଁ, ଗାଡ଼ି ଗଡ଼ି ପଡ଼ିବ, ଦେଖାଉଛି କେମିତି ବୋଟିଂ ଜାଗାଟା।
ଏଇ ସେ ତା ଛୁଆକୁ ଧରିଛି।
ଏ ଭାଇ, ତୁ ଏମିତି ଏତେ ଟଙ୍କା ହେଲେ ମୁଁ
ଛୁଆକୁ ଧରିଛି, ସେଟା ଛୁଆକୁ ଧରିଛି।
ଦେଖି ଦେଖି କେତେ କୁନି କୁନି ଛୁଆ।
ତାଙ୍କ ଅନ
ଆରେ ବୋଟିଂ କେତେ ଲୋକ ଗହଳି ଟିକେ, କଣ କରିବ, ବୋଟିଂ କରିବ?
ଆରେ କରି।
ବର୍ଷା ହବ ଯଦି ବୋଟିଂ କରିବ।
ଚାଲ ଆଗ ୱାଟରଫଲ୍ ଯାଇକି ଆସିବା, ଦେନ୍ ଦେଖିବା ତାପରେ।
ଚାଲ, ୱାଟରଫଲ୍ ଦେଖିକି ଆସ।
ହଁ।
ଦେଖି।
ଚାଲ ଦେଖିବା। ଅନଲାଇନ୍ ଛାଡ଼ିଦେବି ଆଉ କରିଦେଲି ଆଉ। ହଁ, ସବୁ ଦେଖି ଚାହିଁକି। ହଁ, ସମସ୍ତଙ୍କୁ ହିଁ ଆଣିବୁ ଆଉ ହେଲା ତୁ ନ ଆସିବୁ।
ଏଟା ହାଇୱେଟା ପରେ ହୁଏ ନା ଅନଲାଇନ୍ ନୁହଁ ଏଟା।
ୱାଓ, କେତେ ସୁନ୍ଦର ଜାଗା ହେଇଛି ଦେଖୁନୁ।
ୱାଟରଫଲଟା କୋଉଠି?
ୱାଟରଫଲଟା ବୋଧେ ଆଗରେ, କେତେ ସୁନ୍ଦର ଜାଗା।
ତାହେଲେ ତ ବର୍ଷା ଆସିଲେ ଦେଖିପାରିବ।
ତଳକୁ ଯିବା ଟିକେ ଟିକେ।
ବର୍ଷା ଆସିବ, ଆସିଲେ ଦେଖିବୁ।
ହଉ ହଉ, ଚାଲ ଗାଡ଼ି।
ଏରା ମୁଣ୍ଡିଆ ଗୋଟେ ମାରିଦେ।
ଚାଲ ୱାଟରଫଲ୍ ଯିବା। ସେ ପୁଅ ଭଲ। ମୋ ମମି ନୁହେଁ ଆଗ ଆଗ ପଡ଼ିଲାରେ ଆସିପାରୁନି। ଆର ଇଟିଲି ବାରି ଚଢୁଛି।
ଖାଇଛି ବ୍ରେକଫାଷ୍ଟ, ଇଟଲି ମୋର ବାହାରି ଯାଉ କିଛି ସମୟ ପରେ।
କି ହାଲିଆ। ପାଣି ଆଣିଲ କି? ପାଣି ପିଇଥାନ୍ତ।
ପାଣି ପାଣି।
ହଉ ଚାଲ, ସମସ୍ତେ ପଳେଇଲେଣି ଆଗରେ ଆଗରେ, ମାଛ ଦିଟା।
ସେଇ ଯା, ଏ ସାନ ଘାଗରା ଯାହା, ଡୁଡୁମା ଜଳପ୍ରପାତ ସେଇଆ।
ହଁ ହଁ ଏକା ନା?
ଏକା ପୁରା। ଏକା ଏ ବର୍ଷା ଆସିବ ପୁଅ କାଇଁ?
ପୁଅ କେଜାଣି ସରିଥିବ।
ମୋର ଗୋଟେ ଫଟୋ।
ମୋ ମମି ମମି ପୁରା ଚିଡ଼ିକି ପୁରା ରାଗିଗଲାଣି, ବର୍ଷା ଆସିଲାଣି ବୋଲି।
ଭିଡ଼ିଓ କରିଦେଲି ଫ୍ରଣ୍ଟରେ।
ପକେଇଲାଣି।
चलो घर चलते हैं।
ଆମର ଆରେ ଭିଡ଼ିଓ କରୁଛି।
କ୍ଲିକ୍ କରିଦେ ଓ ତୋ ସହିତ ବାୟା।
ହୁଁ, ହଉ, ହେତିକି ଥାଉ।
ଶିବଙ୍କ ଦ୍ୱାରା।
ମାର ମାର ମାର, ଏପଟୁ ମାଇଲି, ସେପଟୁ ଯାଅ।
ବାସ୍ ହେଇଗଲା।
ମୁଁ ଭିଡ଼ିଓ କରୁଛି ତ।
ଏମିତି।
ତୋର କରିଛି କେତେଥର ତୋ ଭିଡ଼ିଓ।